ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତେନ୍ତୁଳି ବେଲାରୀ ନଗର ପଜା ଗ୍ରାମବାସୀଙ୍କ ଦ୍ୱାରା ୧୬୦୦ ଲିଟର ଚୋରା କିରୋସିନ ଜବତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଗତ ଶନିବାର ସକାଳ ସମୟରେ ଏକ ଟାଟା ମ୍ୟାଜିକ୍ରେ ଛଅଟି ଡ୍ରମ୍ରେ ୧୬୦୦ ଲିଟର କିରୋସିନ ଚୋରା ଚାଲାଣ ହେଉଥିଲା। ସେହି ସମୟରେ ଗାଁର କିଛି ଯୁବକ ଗାଡ଼ିକୁ ଅଟକାଇ ଏତେ ପରିମାଣରେ କିରୋସିନ କୁଆଡ଼େ ଯାଉଛି ବୋଲି ଗାଡ଼ି ଚାଳକଙ୍କୁ ପଚାରିବାରୁ ଗାଡ଼ି ଚାଳକ କିଛି ନ କହି ସେ ସ୍ଥାନରୁ ଫେରାର ହୋଇଯାଇଛନ୍ତି। ଗ୍ରାମବାସୀମାନେ ଉକ୍ତ ଗାଡ଼ିକୁ ଜବତ କରି ସ୍ଥାନୀୟ ଅନନ୍ତପୁର ଫାଣ୍ଡିକୁ ଖବର ଦେଇଥିଲେ। ଫାଣ୍ଡି ଏଏସ୍ଆଇ ସଞ୍ଜୟ ଖଟୁଆ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସହ କିରୋସିନକୁ ଜବତ କରି ଥାନାକୁ ଆଣିଥିଲେ। ଏ ବାବଦରେ ବାଲିକୁଦା ଯୋଗାଣ ବିଭାଗ ଅଧିକାରୀ ଅରୁଣା ସ୍ୱାଇଁଙ୍କ ସହ ଯୋଗାଯୋଗ କରାଯାଇଥିବା ବେଳେ ତାଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଏହି ଘଟଣାରେ ବାଲିକୁଦା ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ମାମଲା ରୁଜୁ ହୋଇ ତଦନ୍ତ ଚାଲୁଛି। ତେବେ ଅଞ୍ଚଳରେ ଦୀର୍ଘଦିନ ଧରି କିରୋସିନ ଚୋରାଚାଲାଣ ହେଉଥିଲେ ବି ଯୋଗାଣ ବିଭାଗ ଚୁପ୍ ରହିଥିବା ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେଟା ତ ପୋଲିସକୁ ସିଜ୍ କରୁଛନ୍ତି, ଆମେ ଡିପାର୍ଟମେଣ୍ଟ କୋର୍ଟରେ ଆସି ଇନକ୍ୱାରି ହେଲା ପରେ ହିଁ ତ ଜଣାପଡ଼ିବ।
ଜିଲ୍ଲା ଭିତରକୁ ଏତେ ପରିମାଣରେ ହଜାର ହଜାର ଲିଟର କିରୋସିନ ଆସିଛି ଡିଲର ପଏଣ୍ଟରୁ, ଯାହା ଜାଣିବାକୁ ମିଳୁଛି ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ିଲାଣି ଡିଲର ପାଖରୁ ଆସିଛି। ଆପଣ ସେସବୁ ବାବଦରେ କ'ଣ କହିବେ?
ହଁ, କଥା ସାର୍, ଯଦି କୌଣସି ପଏଣ୍ଟରୁ ଆସୁଥିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରମାଣ ମିଳିଲେ କି ଡିଲର ପଏଣ୍ଟରୁ ଆସିଛି ବୋଲି, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆକ୍ଚୁଆଲି ଆମର କାଲି ନାଇଟ୍ ପେଟ୍ରୋଲିଂ ଥିଲା। ସେଇ ଏରିଆରେ, ଅନନ୍ତପୁର ଏରିଆରେ ନାଇଟ୍ ପେଟ୍ରୋଲିଂ ହେଲା ବେଳେ ଆମେ ରିଲାଏବଲ୍ ସୋର୍ସରୁ ଖବର ପାଇଲୁ କି ଗୋଟେ ପିକଅପ୍ ଭ୍ୟାନ୍, ଯାହାର ନମ୍ବର ହେଲା OD 21 D 2357, ସେଥିରେ କିରୋସିନ ଲୋଡ଼ ହେଇଯାଉଛି। ସୋ that ଆମ ଷ୍ଟାଫ୍ ଓ ଅନ୍ୟମାନେ ତାକୁ ଚେଞ୍ଜ କଲୁ। ଡ୍ରାଇଭର ଅନ୍ୟମାନେ ପଳେଇଗଲେ। ସିଜର ହେଲା ପରେ ଆମେ ଦେଖିଲୁ କି ଏଥିରେ ପ୍ରାୟ 1550 ଲିଟର କିରୋସିନ ଅଏଲ୍ ଅଛି। ତ ସେଥିପାଇଁ ତାକୁ ସିଜ୍ କରି ତାଙ୍କ ଏଗନେଷ୍ଟରେ ଆମେ କେସ୍ କରିଛୁ ଏବଂ ଗାଡ଼ି ଏବଂ କିରୋସିନ ସିଜ୍ ହେଇଛି। ଆଉ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଅନ୍ୟାନ୍ୟ କାମ ଯାହା ଅଛି ଇନଭେଷ୍ଟିଗେସନ୍ ସେଟା ପ୍ରୋଗ୍ରେସ୍।
ଜଗତସିଂହପୁରରୁ ଅଜୟ ରାଉତଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।